ରାହୁଲ ଗାନ୍ଧୀଙ୍କୁ ଇଡି ସମନ ଓ ପଚରା ଉଚରାକୁ ବିରୋଧ କରିଛି କଂଗ୍ରେସ। ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ଭଦ୍ରକ ସହରରେ ବିଶାଳ ଶୋଭାଯାତ୍ରା କରିବା ସହ ଜିଲ୍ଲା ମୁଖ୍ୟ ଡାକଘର ସମ୍ମୁଖରେ ଗଣବିକ୍ଷୋଭ କରିଛି। ଟାୟାର ଜାଳି ପ୍ରତିବାଦ କରିବା ସହ ଜିଲ୍ଲା ଓ ଯୁବ କଂଗ୍ରେସ ଘୋର ବିରୋଧ କରିଛି ବିଜେପିର ଘୃଣ୍ୟ କାର୍ଯ୍ୟକୁ। କଂଗ୍ରେସ ଅଭିଯୋଗ କରିଛି ଯେ ଲୋକଙ୍କ ସମସ୍ୟା, ନୂପୁର ଶର୍ମାଙ୍କ ବିବାଦୀୟ ବୟାନ, ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି, ପେଟ୍ରୋଲ ଡିଜେଲର ବଜାରରେ ଅହେତୁକ ଦରବୃଦ୍ଧି ସହ ବଜାରରେ ଅଭାବ ପରିଲକ୍ଷିତ ହେବା ପରି ଘଟଣା ଉପରୁ ଧ୍ୟାନ ହଟାଇବା ପାଇଁ ରାହୁଲ ଗାନ୍ଧୀଙ୍କୁ ଇଡି ସମନ କରାଯାଇଛି। ଦଳୀୟ କାର୍ଯ୍ୟକ୍ରମରେ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ କରୁଥିବା କର୍ମୀ ଓ ନେତାଙ୍କ କାର୍ଯ୍ୟାଳୟରେ ପଶି ପୋଲିସ ବର୍ବରୋଚିତ କାର୍ଯ୍ୟାନୁଷ୍ଠାନ ନେବା ପ୍ରତିବାଦରେ ଜିଲ୍ଲା ମୁଖ୍ୟ ଡାକଘର ସମ୍ମୁଖରେ ଗଣଧାରଣା ଦେଇଛି ଭଦ୍ରକ ଜିଲ୍ଲା କଂଗ୍ରେସ।
ଭାରତବର୍ଷରେ ନରେନ୍ଦ୍ର ମୋଦି ସାଧାରଣ ଲୋକଙ୍କର ମୁଖ୍ୟ ଯେଉଁ ସମସ୍ୟା, ବର୍ତ୍ତମାନ ଛଅଟା ସମସ୍ୟା, ତାଠାରୁ ଧ୍ୟାନ ହଟେଇ ଦେବା ପାଇଁ ଏ ଇଡି କି ଆଉ ସିବିଆଇ କି ବ୍ୟବହାର କରାଯାଇଛି। ଭାରତବର୍ଷର ଯେଉଁ ମୁଖ୍ୟ ପ୍ରସଙ୍ଗ ଅଛି, ବିଜେପିର ପ୍ରବକ୍ତା ନୂପୁର ଶର୍ମା ଯେଉଁ ବିବାଦୀୟ ବୟାନ ଦେଇ ଆଜି ଭାରତବର୍ଷ ପୃଥିବୀ ପୃଷ୍ଠରେ ନିନ୍ଦିତ ହେଉଛି, ତାକୁ ତାଠାରୁ ଧ୍ୟାନ ହଟେଇ ଦେବାର ଉଦ୍ଦେଶ୍ୟ। ଦ୍ୱିତୀୟ ମୁଦ୍ଦା ହେଉଛି, ଆଜି ଦରଦାମ ଯେଉଁ ଆକାଶ ଛୁଆଁ ବୃଦ୍ଧି ହେଇଛି, କାଳେ ଲୋକ ସେ ବାବଦରେ ପ୍ରଶ୍ନ କରିବେ। ତୃତୀୟ ମୁଦ୍ଦା ହେଉଛି, ଆଜି ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଦର ଆକାଶ ଛୁଆଁ ହେଇଛି। ଆଜି ପେଟ୍ରୋଲ ଟାଙ୍କିରେ ଲାଇନ୍ ଲାଗିଛି, ପେଟ୍ରୋଲ ଅହେତୁକ ଅଭାବ, ଦର ବୃଦ୍ଧି ହେଲେ ବି ଅହେତୁକ ଅଭାବ, ଯେମିତି ଏମର୍ଜେନ୍ସି ଲାଗୁ ହେଇଯିବ କି ଆଗକୁ, ଏ ପରିସ୍ଥିତି ଆଜି ଦେଶରେ ଦେଖାଦେଇଛି। ଆଜି ଚତୁର୍ଥରେ, ଯେତେବେଳେ କରୋନା ମହାମାରୀ ସମୟରେ କିଛି ବଦାନ୍ୟ ବ୍ୟକ୍ତି ଲକ୍ଷ ଲକ୍ଷ ହଜାର କୋଟି ଟଙ୍କା ପ୍ରଧାନମନ୍ତ୍ରୀ କେୟାର ଫଣ୍ଡକୁ ଦିଆଗଲା, ଆଜି ସେ କେୟାର ଫଣ୍ଡର ଅର୍ଥ କେଉଁ ବାଟରେ ଖର୍ଚ୍ଚ କରାଗଲା, କାଳେ ଲୋକ ତାଙ୍କୁ ପ୍ରଶ୍ନ କରିଦେବେ। ଏସବୁ ବିଭିନ୍ନ ପ୍ରସଙ୍ଗ ତା ଦେହରୁ ଧ୍ୟାନ ହଟେଇ ଦେବା ପାଇଁ ନରେନ୍ଦ୍ର ମୋଦି ସୁଚିନ୍ତିତ ମତାମତରେ, ସୁଚିନ୍ତିତ ଚିନ୍ତାଧାରାରେ ଆଜି ରାହୁଲ ଗାନ୍ଧୀଙ୍କ ଉପରକୁ ଇଡି ଲଗେଇ ଗୋଟେ ମିଥ୍ୟା ମକଦ୍ଦମା ସାଜିଶ କରି ତାଙ୍କ ଉପରେ ଆଜି ଇଡି ସମନ ଜାରି କରିଛନ୍ତି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.